ଜଗା, ତୋ ମାୟାରେ ଗଢ଼ିଥିବା ସଂସାର ବହୁତ ସ୍ୱାର୍ଥପର। ମୋ ଦୁଃଖ ଶୁଣିବାକୁ କି ବୁଝିବାକୁ କେହି ନାହାନ୍ତି ରେ। ମଣିଷ ଯେତେବେଳେ ସବୁଆଡ଼ୁ ଭାଙ୍ଗି ପଡ଼େ, ସେତେବେଳେ ତୋ କଥା ତାର ମନେ ପଡ଼େ। ମୋର କିନ୍ତୁ କିଛି ଦରକାର ନାହିଁ ରେ ଜଗା, ବାସ୍ ମୋ ମୁଣ୍ଡ ଉପରେ ହାତ ତୋର ଟିକେ ରଖିଥିବୁ। ଜଗା, ମୋ କଥା ଶୁଭୁଛି ନା ନାହିଁ ମ? ଆଜି ଭାରି ଏକା ଏକା ଲାଗୁଛି। ସମସ୍ତେ କୁହନ୍ତି ତୁ ସବୁଠି ଅଛୁ, ସମସ୍ତଙ୍କ କଥା ବୁଝୁଛୁ, କିନ୍ତୁ ମୋ ଏକାପଣ ଦୂର କରିବାକୁ କାଇଁ କେବେ ତ ମୋ ପାଖକୁ ଆସୁନୁ। ମୁଁ ଭାଙ୍ଗି ପଡ଼ିଥିଲା ବେଳେ କାଇଁ କେବେ ତ ମୋ ଲୁହ ପୋଛି ଦଉନୁ। ଜୀବନର ଦୌଡ଼ ପ୍ରତିଯୋଗିତାରେ ଧାଇଁ ଧାଇଁ ଥକି ପଡ଼ିଲିଣି ରେ ପୁରା। ଯୁଆଡ଼େ ଚାହୁଁଛି ସମସ୍ତେ ସ୍ୱାର୍ଥପର ଲାଗୁଛନ୍ତି। ମୁଁ ତତେ କିଛି ମାଗିପାରେନି, ଏଇଆ ଭାବି ଯେ ତୁ ଯାହା କିଛି ବି କରିବୁ ମୋ ମଙ୍ଗଳ ପାଇଁ କରିବୁ। ତୁ ଯାହା କିଛି ବି ଦବୁ, ମୁଁ ସେ ସବୁକୁ ହାତ ପାତି ନେଇଯିବି। ତୋ ଛଡ଼ା ଆଉ କିଏ ମୋତେ ଦେଇ ଯେ ପାରିବ, ସେ ଆଶା ଆଉ ମୋର ନାହିଁ। ତୁ ଦେଲେ ଦବୁ, ନଦେଲେ ନାହିଁ, କିନ୍ତୁ ତୋ ଛଡ଼ା ଆଉ ମୋର କେହି ବି ନାହିଁ। ତୁ ତ ଭାବ ବିନୋଦିଆ, ଭାବ ବୁଝିପାରୁ, ତାହେଲେ ମୋ ଭାବ ବୁଝିବାକୁ ତୋତେ ଏତେ ସମୟ କାହିଁ ଲାଗୁଛି? ହୁଁ?